ନମସ୍କାର।
ନମସ୍କାର କଣ ରେ? କାହା ନେଇଯାଉଛୁ ଆରେ?
ନମସ୍କାର।
ଆରେ ନମସ୍କାର କର, କୁଣ୍ଡେଇ ହଉଛି କଣ ରେ?
ମୋର ତ ଖାଲି ଗୁଳୁ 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 ହଉଛି ରେ।
ଗୁଳୁ ଗୁଳୁ ହଉଛି ଆରେ, କଣ ଗୁଳୁ ଗୁଳୁ ଲାଗୁଛି? ଗୋଟେ କାମ କରୁନୁ, ସେ ବାଡିଟାକୁ କୁଣ୍ଡା ତ ଗୁଳୁ ଗୁଳୁ ବନ୍ଦ ହେଇଯିବ।
କିଏ ଏ ଭାଇଟାକୁ
ହଁ, ଛିଡିଯିବ ରେ, ରକ୍ତ ବାହାରି ପଡିବ, ଛିଡିଯିବ। ଏଇଟା ଆଣି କୁଣ୍ଡ କି ରେ?
ନମସ୍କାର।
ହଁ, ନମସ୍କାର ନମସ୍କାର।
ନମସ୍କାର ରେ ତୋ ମା ଭଉଣୀ।
ହେ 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 ବାବା, ବାଜୁଛନ୍ତି ଆଗ, ଗାଳି କରୁଛୁ, ଚୁପ।
ନାଇଁ ରେ, ଗାଳି କରୁନି।
ଆଉ କହିଲୁ ତୋ ମା ଭଉଣୀ।
ତା ମା କୁ ଭଉଣୀ କି ତାକୁ ଏକାଥରରେ କଲି।
ହଁ, କଣ?
ନମସ୍କାର।
ଓହୋ, ସମସ୍ତେ ମିଶେଇକି ନମସ୍କାର କରୁଛୁ। ହଉ ବାୟା, କୁଆଡେ ପଳେଇ ପୁଅ ଅଧରାତି ବାନ୍ଧିବାକୁ?
ମୁଁ ଆଉ ନଥିଲି, ମୋ ମା ବେଇଲା।
ଆଉ କିଏ ପଠେଇଲା ରେ? ବେଇଲା? କଣ ବେଇଲା ରେ?
ପୁଅରେ, ସେ ନୂଆ ଗାଁ ବେଡରେ ନାଟ ହଉଛି, ଦେଖିବାକୁ କିରେ?
ହଁ ହଁ, ହଁ, କଣ ହେଲା ଏଇଟା ଆଣି ହସିଲୁ?
ମୁଁ ତ ବୁଲି ବୁଲି ପଳେଇଲି ଆଉ।
ସତେ କିରା, ଏ ପାହାଡ ତଳେ ତଳେ ସବୁ ବୁଲି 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 ପଳେଇ ଆସିଲୁ।
ହଁ।
ଆଚ୍ଛା ଭାଇଆ, ତୋ ମା ଯଦି ପଠେଇଲା ନାଟ ଦେଖିବାକୁ, କଣ ପଇସା ପତ୍ର ଦେଇଛି?
ଓ ହଁ, ମୋ ମା ମତେ ଅଙ୍କାଟେ ଦେଇଥିଲେ ରେ, ମୁଁ ଅଙ୍କାଟେ।
ଟଙ୍କାଟେ ହେଇଥିବ ରେ।
ହଁ ରେ, ଅଙ୍କାଟେ।
ଟଙ୍କାଟର କଣ ଖାଇଲୁ?
ଆଠଣାର ପାଣ ଖାଇଦେଲି, ପାଣ ଖାଇଦେଲି।
ହଁ, ଆଠଣାର ଆଉ ଆଠଣା
ଏତେ ନବ ଏତେ ମୋଟ ନାହିଁ କିରେ?
ନଳା ଖଜା, ନଳା ଖଜା।
ତମ ଘର ଖଜା, ତୁ ମତେ କଥା
କଣ ହେଲା?
କହନା।
କଣ ହେଲା? ପିଲାଟା ରାଗ করে ବାଡେଇ ପକଉଛୁ କଣ ପାଇଁ?
ମୁଁ ମାଇ ପିଲା ରାଗିଛି। ଆଜି ସଞ୍ଜବେଳୁ ମତେ କହିଲେ ତୁ ବାଇଆରେ, ଆମର ବେଡରେ ନାଟ ପଳିଆ।
ହଁ ହଁ ହଁ, ପଳିଆ। ହଁ, ତୁ ଆସିକି ତ ଥିଲୁ ଗାଁରେ।
ହଁ, ଆଙ୍କେ ମତେ ଆଉ ଥରେ ଝାଡା ଡାକିଲେ।
ହଁ, ଓହୋ, ଆସିଲା ଯଦି ରାତି ହେଇଗଲା ତୋତେ ଝାଡା ଡାକିଲେ, ଗଲୁ ମିଶିକି।
ହଁ, ଆଙ୍କ ଥିଲେ ଗଲି, ଆଙ୍କେ ରୋଡରେ ବଇଚିତି, ମୁଁ ଦେଖୁଛି
ହଁ,
ହେ ହେ
କଣଟା ଦେଖୁଛୁ?
ଲୋକ ପଳିଆ ଏଲି।
ଓହୋ, ଲୋକ ପଳେଇ ଆସିଗଲେ ଦେଖୁଛୁ ରେ,
ଆରେ ଏ ତୁ ଚାଲାକି ଦେଖାନା ରେ ପୁଅ, ତୁ କଣ ଦେଖୁଥିଲୁ?
ହଁ, ଲୋକ ପଳିଆ ଏଲି ରୋଡରେ ଛକରେ।
କୋଉଠି ବଇକି?
ଛକରେ ବସି ଦେଖୁଥିଲୁ ଲୋକ ଆସିବେ ବୋଲି।
ହଁ ହଁ, ଆଉ ଥରେ ଆଙ୍କେ ଯାଇକିରି ପାଣିରେ ନଙ୍ଗଳା ହେଇକିରି ଗାଧଉଛନ୍ତି।
ଆଚ୍ଛା, ଦେଖିଲୁ। ହଁ, କଣ ହେଲା ତାପରେ? ହଁ, ମାଇ ପିଲା, ଛୋଟ ପିଲା ଗାଧେଇ ପକେଇଲେ କଣ ନାହିଁ ଅସୁବିଧା,
ମୁଁ କହିଲି ମାଇ ପିଲା ଯା, ତମେ କାଣେ ନଙ୍ଗଳା ହେଇକିରି ଗାଧଉଛ?
କିଏ ନଥିବ ତ ଆଉ।
କହିଲେ ଭାଇଆରେ ଏଇଠି କିଏ ନାଇଁ।
ହଁ, ସତ କଥା, କିଏ ନଥିବ ଗାଧେଇ ପକେଇଲେ।
ମୁଁ କହିଲି ମୁଁ ଅଛି।
ତୁ ଅଛୁ, ତୁ କଣ ଜାଣିଛୁ?
ହଁ, କହିଲେ ତୁ ବାଇଆ ନାହିଁ ଟାଇଆ ନାହିଁ ଜାଣିପାରୁନୁ।
ହଁ, ସତ କଥା,
ମୁଁ ଏବେ ସବୁ ଜାଣି ଦଉଛି।
ଜାଣି ଦଉଛୁ, ସବୁ ଜାଗା ଜାଣିଛୁ।
ଆରେ ଭାଇ, ଆଉ ଥରେ ଝାଡା ଯିଆ।
ତୋ ବୁଦ୍ଧି ଖରାପ ଲୋ ମା,
ତ ବୁଦ୍ଧି ବଡ ଭଲଟା ଆଉ।
ଆ ବୁଦ୍ଧି ଖରାପ, ତୋ ବୁଦ୍ଧି ହେଲେ ଭଲ ନାହିଁ,
ତୋ ବୁଦ୍ଧିଟା ଭଲ ନାଇଁ? ନାଇଁ, ତୋ ବୁଦ୍ଧିଟା ଆଗ ଭଲ ନାଇଁ।
ଆ ବୁଦ୍ଧି ହେଲେ ଭଲ ନାହିଁ।
ଏଇ ବାୟା,
ଓ
ଆଉ ମାଇ ପିଲା ସାଥିରେ କଥା ହନା, ଇଆଡ଼େ ମୋ ସାଥିରେ କଥା।
ବୋଇଲେ ଓ
ଆଚ୍ଛା ଭାଇଆ, ସେଇଟା ତ ଏଡେ ମୋଟ ଏତେ ଲମ୍ବା, ସେଇଟା କଣ କହିଲୁ?
ଯୋଉ ପାନ ଦୋକାନରେ ରହୁନି କିରେ?
ପାନ ଦୋକାନରେ ରହୁଛି।
ହଁ,
ପାନ ଦୋକାନରେ ରହୁଛି, ଏଡେ ମୋଟ ଏତେ ଲମ୍ବା, ତା ଭିତରେ
ଯୋଉ ଗୋଟେ ବାଟିଟେ ରହୁଛି, ବାଟିଟେ
ଓହୋ, ବୁଝିଗଲି ବୁଝିଗଲି, ସେଇଟା ହେଲା ସୋଡା।
କିଅଣ? ଛୋଡା
ସୋଡା କଣଟା?
ଛୋଡା ଛୋଡା।
ତୋ ପାଟିରେ ହେଲାନି ରେ କେତେବେଳେ ହେଲେ।
ମୋର ଟିକେ ଜିବୁଡା।
ହଁ, ତୋର ତ ସବୁ ସର୍ବାଙ୍ଗର ସବୁ ଯାକ ଛୋଟ। ଆଉ ଭାଇଆ, ପଇସା ସରିଗଲା।
ଓ
ତୁ ଆମ ନାଟକୁ କାହିଁ କେତେ ଦିନ ହେଲା କୁଆଡେ ଆଇନଥିଲୁ, କୁଆଡେ ପଳେଇଥିଲୁ କି ରେ?
ମୁମ୍ବାଇ ଗିଆ ତା,
କଣ କଣ ହିନ୍ଦୀ କହୁଛୁ? ଖାଇ ଖାଇ କଣ?
ମୁମ୍ବାଇ ଗିଆ ତା।
ଏ ଏ ଏ ଓଡ଼ିଆ ଜାଗା ଜାଣିଛୁ ନା ନାଇଁ ରେ ପୁଅ?
ହଁ ହଁ, କଣ ହେଲା?
ଆରେ ଓଡ଼ିଆ ଭାଷା କହ, ବମ୍ବେ କଣ?
ବମ୍ବେ ଯାଇଥିଲୁ।
ଅଣେ
ଆଚ୍ଛା, କାଇଁରେ ଗଲୁ?
ଯୋଉ ତା ପଛକୁ ତା ପଛକୁ ନାଗିନି କିରେ?
ଓହୋ, ଏଇ ଯୋଉ ରେଳ
ଅରେ ସେପେ।
ପେଙ୍ଗିନା ହର୍ଣ୍ଣଟା ବାଜୁଛି। ଆଚ୍ଛା ଭାଇଆ, ଆଚ୍ଛା, ଯୋଉ ବମ୍ବେ ଗଲ, କିଏ କିଏ ଗଲ?
ହଁ ହଁ, ମୋ ଅଜାରେ ମୋର ଯାଇଥିଲୁ।
ତୋ ଅଜାର ତୋର ଆଚ୍ଛା ଭାଇଆ, ଅଜାନତି ହଲ୍ଟ ଜାଗା ଟ୍ରେନରେ ଗଲ, ଗଲା ପରେ କଣ?
ଓ ହଁ, ଏടി ମଜା ପିକା ଖାଉଛି ରେ ପୁଅ, ପିକା ଖାଉଛି।
ନାଇଁ ରେ ଭାଇଆ, ତୋ ଅଜା କଣ, ମୋ ଅଜା ହେଲେ ପିକା ଖାଉଥିଲେ। ହଁ, ଆଗ ଲୋକମାନେ ପିକା ଖାଉଥିଲେ।
ମଜା ପିକା ଖାଇ ଖାଇ ଏଳେରେ ଶୋଇ ପେଇଲା।
ହଁ, ରେଳରେ ଶୋଇ ପଡିଲା। ଆଉ ମୁମ୍ବାଇ ଗଲା 2-3 ଦିନ ଲାଗୁଥିବ, ନିଦ ହେଇଯାଇଥିବ। ଆଉ
ମୁଁ ତାକୁ ଦେଖି ଗୋଟେ ଗୀତଟେ ବେଲିଦେଲି।
ଗୀତ
ଅଜାକୁ ଦେଖି ଗୀତଟି ଭାଙ୍ଗିଛୁ। ଗୀତଟା ସୁନ୍ଦର ଗୀତଟା ନା?
ହଁ, ଅଜା ଶୋଇଥିଲା ଏଳେରେ, ନିଆଁ ଲାଗିଲା ପେ।
କାହିଁ ଯାତି ଦେଖିବା।
ବାଜୁ ବାଜୁ ସିନ୍ଧିଆ ଅପଟା କଥା କହୁଛୁ ତ?
ମୁଁ କହିଲା ବେଳୁ ତ ହିନ୍ଦୀ ହଉଛି।
ଆରେ ଅଭଦ୍ର କଥା କହୁଛୁ, ଅର୍ଜୁନ ମାରିବନି।
ଭଲ କଥା କହୁଛି ରେ, ଭଲ କଥା।
ଭଲ କଥା କହିବୁ।
ହଁ, ଅଜା ଶୋଇଥିଲା ଇଏଳରେ, ନିଆଁ ଲାଗିଲା ପେ।
କାହିଁ?
ମୁଁ ବେଇଲା ବେଳୁ ତ ହିନ୍ଦୀ ହଉଛି।
କଣ ବେଇଲା ବେଳକୁ ଯାଉଛି?
ମୁଁ ବେଇଲା ବେଳୁ ତ
ଅଭଦ୍ର କଥା କହୁନୁ ତ? ଏଇ ଅପାଠ କଥା କହୁନୁ ତ?
ନାଇଁ ରେ, ଭଲ କଥା, ଭଲ କଥା।
ଭଲ କଥା କାଇଁ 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 କହିଲୁ, ଭଲ ଲାଗି କହ।
ଅଜା ଶୋଇଥିଲା ଏଳେରେ, ନିଆଁ ଲାଗିଲା ପେଣ୍ଡୁରେ।
ଓହୋ, ପେଣ୍ଟୁରେ। ଆଉ ସେତେବେଳେ ତୁ ପେ ପେ ହଉଛୁ। ହଉ ଭାଇଆ, ବମ୍ବେ ଯାଇଥିଲୁ, କି କାମ କଲୁ?
ହଁ, ମୁଁ ହିରୋ ହେଇଥିଲି, ହିରୋ, ହିରୋ।
ହିରୋ ହିରୋ। ତୋ ମୁହଁ କିରେ ପୁଅ ନା ପୁଅ, ତୁ ତୋ ମୁହଁ କିଆ ଯୋଉ ସୁନ୍ଦର ଦଉଛୁ, ଆଉ କହିବାକୁ ଅଛି କିଆ?
ମୁଁ ସୁନ୍ଦର ନୁନି?
କ୍ୟାମେରାଟାକୁ ଟିକେ ଅନା ରେ। ହେଇଠି ତୋର ତାରିଣୀ ପାହାଡ଼।
ଆରେ ଏ ଆରେ ମାଙ୍କଡ ପରି ଦେଖାଯାଉଛି ରେ ପୁଅ। ଏ
ହଁ, ହଉ।
ଏ ଭାଇଆ, ସତରେ ହିରୋ ହେଲୁ, ତୋର ନାଁ କଣ ଦେଲେ?
ହଁ, ମୋର ମଥୁନୁ,
କିଏ ମନ୍ଥି ରେ ପୁଅ?
ମୋର ମଥୁନୁ।
ମନ୍ଥି କଣ ରେ? ହଁ, ଆରେ ସେଇଟା ହେଲା ମିଥୁନ ଚକ୍ରବର୍ତ୍ତୀ।
ଆରେ ମୋର ହଉନି ରେ।
ଓହୋ, ମିଥୁନ ଚକ୍ରବର୍ତ୍ତୀ। ଆଚ୍ଛା, ତ ସାଇଡ ହିରୋର?
ହଁ, ଗୁଅ ବିଣ୍ଡା,
ଗୋବିନ୍ଦା ନା ପାଳ ବିଣ୍ଡା ବା?
ଗୁଅ ବିଣ୍ଡା,
ଆରେ ଗୋବିନ୍ଦା ଗୋବିନ୍ଦା।
ହଁ,
ଗୋବିନ୍ଦା, ଗୋବିନ୍ଦା।
ଆରେ ଏ ସବୁ କଥା ଛାଡେ, ତୋ ହିରଣୀ କାହାକୁ ନା ରଖିଥିଲୁ? ତୋ ହିରଣୀ ନା କଣ?
ଚିରଦେଇ।
ଚିରି ଦଉନ, ଫଡା କରିଦଉ। ଆରେ ସେଇଟା ହେଲା ଶ୍ରୀଦେବୀ। ଆଚ୍ଛା, ତ ସାଇଡ ହିରୋଣୀ
ତୋ ବୋଉ
ତ କଣ୍ଡା ଏ ପୁଅ ଦିଦିରୁ ପୁଅ ଜାଣିଛୁ।
ଆ ବୋଉ, ଆ ବୋଉ,
ହଁ,
ହେରି ହେରି ପୁଅ, ତୋ ବୋଉ ନାହିଁ କି ମାଙ୍ଗୁର ବୋଉ ନାହିଁ, ରାମର ବଡ ମା ଖାଇକି
ଆ ବୋଉ।
ହଉ ଭାଇଆ, ସେଇଟା ତା ବୋଉ ନାହିଁ, ମୋ ବୋଉ ନାହିଁ, କା ବୋଉ ନାହିଁ, ବୁଝିଲୁ?
ଓ
ହେ ତା ନାଁ ହେଲା ତବୁ। ବାସ୍, ହିରୋଇନ ଦିଟା ଭଲ ରଖିଛୁ। ଆଚ୍ଛା, କଣ ଗୀତ ଫୀତ ଜାଣିଛୁ?
ହଁ, ବୁଧୁଳାରେ ଗୀତ ଜାଣିଛି ରେ ପୁଅ।
ବୁଝୁଳାନି? ଆରେ ଗୀତ ଲୋ ବୁଝୁଳା କରୁଛନ୍ତି ରେ।
ହଁ,
ଆଚ୍ଛା, କଣ କଣ ଜଣା ଗୀତ? କଣ ଜଣା? କାହିଁ ଗୋଟେ ଗୀତଟି ବୋଲୁ। ହଁ, କାଇଁ ବୋଲତେ।
ବୋଲିବି। ଆଜି ବି ଆସେ ଦଶହରା, ଆଉ କାଲି ବି ଆସେ ହୋଲି। ଗଲା ଦିନର ମଜା ଭଳିଆ ମଜା ନାହିଁ ଆଜିକାଲି।
ମଜା ନାହିଁ ଆଜିକାଲି।
କିନ୍ତୁ କାହିଁକି
ତୁମେ ମା
ହୋଇଗଲ, ମୁଁ ବାପା ହୋଇଗଲି। ତୁମେ ମା ହୋଇଗଲ, ମୁଁ ବାପା ହୋଇଗଲି। ଆଜି ବି ଆସେ ଦଶହରା, ଆଉ କାଲି ବି ଆସେ ହୋଲି। ଗଲା ଦିନର ମଜା ଭଳିଆ ଆଜି ନୁହେଁ ଆଉ କାଲି। ତୁମେ ମା ହୋଇଗଲ, ମୁଁ ବାପା ହୋଇଗଲି। ମା ହୋଇଗଲ, ମୁଁ ବାପା ହୋଇଗଲି।
ଏସବୁ କଥା ବନ୍ଦ କରେ।
ହଁ, ପୁଡ଼ି ପୁଡ଼ି ଆଣେ ଖାଇବା ପୁଡ଼ି ଆଣେ।
ପୁରୀ ଯାଇଥିଲୁ କି ନାହିଁ? ହଁ, ଆରେ ଖାଇବା ପୁରୀ ନାହିଁ, ଶ୍ରୀକ୍ଷେତ୍ର ପୁରୀ। ହଁ,
ଓହୋ, ଯୋଉ ତିନିଟା ମହାପୁରୁ ଅଛି କିରେ,
ତିନିଟା ବୋଲୁଛୁ, ଚାରିଟା ଆଙ୍ଗୁଠି କଣ ଦେଖାଉଛୁ?
ମୋର ମଝିଟା କେତେବେଳେ କେମିତି ଉଠି ଯାଉଛି।
ହେଲେ ଯାଇଛୁ ତୁ?
ହଁ
କାହିଁ ସେ ମହାପ୍ରଭୁ ମାନଙ୍କର କେମିତି ରୂପ କହତି ଦେଖିବା।
ପୁଡ଼ି, ଏଇଟା କାଳିଆ ମହାପୁରୁଟା,
ଜଗନ୍ନାଥ,
ଏଇଟା ଧୋବ ମହାପୁରୁଟା,
ତାଙ୍କ ବଡ ଭାଇ ବଳଭଦ୍ର,
ଏଇଟା
ଏଇଟା ନେଳି ମହାପୁଟା।
ନେଳି ବାବୁ କି?
ହଳଦିଆ।
ଓହୋ, ତାଙ୍କ ଭଉଣୀ ସୁଭଦ୍ରା।
ସେ କିଏ?
ଭାଇଆ, ସେ ଯୋଉ କଳା ଠାକୁରଟା କହିଲୁ, ସିଏ ହେଲା ଜଗତର ନାଥ ଜଗନ୍ନାଥ। ତାଙ୍କ ନାଁରେ ବହୁତ ଭଜନ ବାହାରିଛି, ଗୋଟିଏ ଭଲ ଭଜନ ଗା।
ବୋଲିବି?
ହଁ।
ପଇସା ଦଉ।
ପଇସା?
ହଁ।
ଆରେ ଭାଇଆ, ତୁ ଯଦି ଭଗବାନଙ୍କର ନାମ ଟିକେ ଭଲରେ ଗାଇବୁ, ତାହେଲେ ଆମର ବାପା ଭାଇ ମା ମାଉସୀ ମାନେ ବସିଛନ୍ତି, ଯାହା ଭାଗ୍ୟରେ ଯାହା ଥିଲା 5 ଟଙ୍କା 10 ଟଙ୍କା ଦେବେ।
ସମସ୍ତେ ଦେବେ?
ସମସ୍ତେ ଦେବେ।
ଯିଏ ନ ଦବ ସିଏ ବେଙ୍ଗ। ନାଇଁ ତୁ ପାଉ, ନାଇଁ ତୁ ପାଉ, ତୋ ମାଇପ ପାଇବ।
ମୋ ପେଟ ପୋଡ଼ିଯାଏ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାବାରେ ହେ ବଡ଼ ଦେଉଳିଆ ବନ୍ଧୁ ବାବାରେ ହେ ବଡ଼ ଦେଉଳିଆ ମୋ ଲାଜ ଢାଙ୍କିବାକୁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାବାରେ ମୋ ବଡ଼ ଦେଉଳିଆ ବାବାରେ
ଦିଅ ବାବୁ, ଟଙ୍କେ 2 ଟଙ୍କା ଦିଅ, ଟଙ୍କେ 2 ଟଙ୍କା ଦିଅ, ଦିଅ ଦିଅ।
ଧନ ଭାଙ୍ଗି କ୍ଷୀର ଦେଉଥିଲା ମା, କେତେବେଳେ କାନ୍ଦୁଥିଲେ। ଧନ ଭାଙ୍ଗି କ୍ଷୀର ଦେଉଥିଲା ମା, କେତେବେଳେ କାନ୍ଦୁଥିଲେ। ସେ ମା ଦିନେ ଶିଖେଇଲା ମତେ ପାଠ ତୋ ବୋଲେ, ସେ ମା ଦିନେ ଶିଖେଇଲା ମତେ ପାଠ ତୋ ବୋଲେ, ମୋ ଶୋଷ ମେଣ୍ଟିବାକୁ, ମୋ ଶୋଷ ମେଣ୍ଟିବାକୁ
ପାଣି ମିଳୁନାହିଁ, ମେଣ୍ଟିବାକୁ ପାଣି ମିଳୁନାହିଁ, ତୋ
ମୋ ଶୋଷ ପାଦ ତଳେ
ସାତ ସିନ୍ଧୁ ବାହାରେ
ଗୀତା ଭାଗବତ ପୁରାଣ କହୁଛି ଏକା ଜଗତେ ସତ। ଗୀତା ଭାଗବତ ପୁରାଣ କହୁଛି ଏକା ଜଗତେ ସତ। ଦୁଃଖୀଟିଏ ବୋଲି ତୋତେ ଭରସିଲି ଦେଖାଉଛୁ ଅନାଥ। ଦୁଃଖୀଟିଏ ବୋଲି ତୋତେ ଭରସିଲି ଦେଖାଉଛୁ ଅନାଥ। ମୋ ଝୁଲି ଧରି ହାତେ, ମୋ ଝୁଲି ଧରି ହାତେ ଭିକ ମାଗେ ତୋତେ, ମୋ ଝୁଲି ଧରି ହାତେ ଭିକ ମାଗେ ତୋତେ, ପରମକୁ ମନ ବାହାରେ ବଡ଼ ଦେଉଳିଆ ବନ୍ଧୁ
କେତିକି ପଇସା ମିଳା ଦିଅତି?
ମୋ ପଇସା କିଏ ନେଲା ରେ ପୁଅ?
କଣ?
ମୋ ପଇସା କିଏ ନେଲା?
ତୋ
ଦେବି ରେ ପୁଅ, ଦେବି ରେ ପୁଅ। ମୋ ପଇସା କିଏ ନେଲା? ମୋର ଆହୁରି ପଇସା, ଆହୁରି ପଇସା।
ହଇରେ, ତୋ ଭିକ ମଗା ପଇସା କିଏ ନବ ରେ?
ମୋଠୁ ଆହୁରି ବଡ ବଡ ଭିକ ମଗା ଅଛନ୍ତି ରେ।
ହରେ, ତୁ ତ ଦାଣ୍ଡରେ ଭିକ ମାଗି ମାଗି ବୁଲିଲୁ, ତୋ ଠାରୁ ଆହୁରି ବଡ ଭିକ ମଗା ଅଛନ୍ତି।
ମୁଁ ଶୋଇଥିଲେ ମୋ ମୁଣାରୁ ପଇସା କାଢି ଦଉଛନ୍ତି।
ଠିକ ଅଛି, ହେଲେ କଣ କହୁଛୁ କହ।
ପଇସା ମନ୍ତ୍ର କରି ରେ ପୁଅ, ପଇସା ମନ୍ତ୍ର।
ପଇସା ମନ୍ତ୍ର? ହଁ, କାଇଁ ତୁ କଣ ପଇସା ମନ୍ତ୍ର ଜାଣିଛୁ?
ଓମ୍ ହ୍ଲିଂ ଶ୍ଲିଂ ଅଷ୍ଟବେତାଳେ ସ୍ୱାହା।
ବାহ।
ମାଇ ପିଲା ଯିଏ ମୋ ପଇସା ନେଇଥିବ ମୋ ମାଇପ ହବ। ଏକ ନମ୍ବର ମାଇପ, ଦୁଇ ନମ୍ବର ମାଇପ, ତିନି ନମ୍ବର ମାଇପ। ମୁଣାରେ ଅଛି କାଳେ, ମୁଣା ଚିରିଗଲାଣି। ତୋର ଡେଟ୍ ଫେଲି ମୁଣାଟା।
ଆରେ ସରିଲା କି ତୋର?
ଓ। ଆହୁରି ପୁଅ ପିଲା ମନ୍ତ୍ର କରି ରେ ପୁଅ, ପୁଅ ପିଲା ମନ୍ତ୍ର।
ପୁଅ ପିଲା ମନ୍ତ୍ର ଆହୁରି ଜାଣିଛୁ? କଣ ପୁଅ ପିଲା ମନ୍ତ୍ର?
ଅରମ କରମ ଭରଂ ଚରଂ।
ହଁ।
ପୁଅ ପିଲା ମୋର ଯିଏ ପଇସା ନବ ମୋ ଶଳା ହବ। ଏକ ନମ୍ବର ଶଳା, ଦୁଇ ନମ୍ବର ଶଳା। ନେଇନୁ, ସବୁ ନେଇଯାଉଛୁ।
ହଡ଼ି ବାୟା, ସବୁ ରଖିଥା ବାୟା।
ହଁ।
ବସିଥା।
ହଁ।
ମୁଁ ଡାକିଲେ ଆସିବୁ, ପଚାରିଲେ କହିବୁ।